ଫସଲ ବୀମା ତାଲିକାରେ ନାଁ ନଥିବାରୁ ତାତିଲେ ଚାଷୀ। ଫସଲ ବୀମା ପାଇଁ ପଦ୍ମପୁର ଉପଖଣ୍ଡର ୪ ବ୍ଲକର ୫ଟି ସରକାରୀ କାର୍ଯ୍ୟାଳୟକୁ ତାଲା ପକାଇ ବନ୍ଦ କଲେ। ପଦ୍ମପୁର ଉପଖଣ୍ଡରେ ଚାଷୀ ଏବେ ମରୁଡ଼ିର ଶିକାର ହୋଇଛନ୍ତି। ତେଣୁ ଚାଷୀଙ୍କର ସାହା ଭରସା କୃଷି ବୀମା ଟଙ୍କା। ହେଲେ ବୀମା କମ୍ପାନୀ ଏବେ ପାଖାପାଖି 11,000 ପ୍ଲଟକୁ ବୀମା ତାଲିକାରୁ ବାଦ କରିଛି।
ଫସଲ ବୀମା ତାଲିକାରେ ନାଁ ନଥିବାରୁ ତାତିଲେ ଚାଷୀ। ସରକାରୀ କାର୍ଯ୍ୟାଳୟ କଲେ ବନ୍ଦ। ପଦ୍ମପୁର ବ୍ଲକ କାର୍ଯ୍ୟାଳୟ, ପାଇକମାଲ କୃଷି କାର୍ଯ୍ୟାଳୟ, ଗାଇସିଲେଟ କୃଷି କାର୍ଯ୍ୟାଳୟ ଏବଂ ଝାରବନ୍ଧ ବ୍ଲକ ତହସିଲ କାର୍ଯ୍ୟାଳୟକୁ କଲେ ବନ୍ଦ। ମରୁଡ଼ି ପରେ କୃଷି ବୀମା ସାହା ପାଲଟିବ ବୋଲି ପଦ୍ମପୁର ଉପଖଣ୍ଡର ଚାଷୀ ଆଶା ରଖିଥିଲେ। ହେଲେ ଏବେ କମ୍ପାନୀ ଗାଇସିଲଟ ବ୍ଲକର 3876 ପ୍ଲଟ, ପଦ୍ମପୁର ବ୍ଲକର 2079, ଝାରବନ୍ଧ ବ୍ଲକର 1688 ଏବଂ ସୋହେଲା ବ୍ଲକର 1429, ପାଇକମାଲ ବ୍ଲକର 958 ଏବଂ ବିଜେପୁର ବ୍ଲକର 238 ଗୋଟି ବ୍ଲକକୁ ତାଲିକାଭୁକ୍ତ କରିନାହିଁ। ନିୟମ ମୁତାବକ ଚାଷୀ ବୀମା ଦେବାରେ 30 ଦିନ ଭିତରେ ଚୂଡ଼ାନ୍ତ ତାଲିକା ବାହାର କରିବାର ନିୟମ ରହିଛି। ଏବେ ଚାଷ ସରି ମରୁଡ଼ି ହେବା ପରେ ଏହି ତାଲିକା ବାହାରିଥିବାରୁ କମ୍ପାନୀ ଭୁଆଁ ବୁଲାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଯେପର୍ଯ୍ୟନ୍ତ ବୀମା ନ ମିଳିଛି ସେପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ଚେତାବନୀ ଦେଇଛି।
ଇନ୍ସୁରାନ୍ସ କମ୍ପାନୀର ମନମୁଖୀ ବିରୁଦ୍ଧରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛନ୍। ସବୁ ଅଫିସ ପାତି ବନ୍ଦ ଅଛେ, ସାଧାରଣ ଲୋକ ବି ଯା ଆସ ନାଇଁ କରବାର୍। କାରଣ ଯେତେବେଲେ ପ୍ରିମିୟମ୍ ଦେଇଥିଲେ ଗଲା 31 ଜୁଲାଇ ସୁଦ୍ଧା, ସେ ପ୍ରିମିୟମ୍ ନେଲା ପରେ ପେଡ୍ ଲେଖିଥିଲା। ପେଡ୍ ହେଇଥିବା ଲୋକଙ୍କୁ 10,200 ପଦ୍ମପୁର ଅଞ୍ଚଳର ସବ୍ ଡିଭିଜନର ଚାଷୀମାନଙ୍କୁ ରିଜେକ୍ଟ କରିଦେଇଛି। ତାର ପ୍ରତିବାଦରେ ଏହି କାର୍ଯ୍ୟକ୍ରମ ଚାଲିଛେ।
ଆଜକା ଆମର ବ୍ଲକ ଅଫିସ ବନ୍ଦ କରାହେଲା ଅନିର୍ଦ୍ଦିଷ୍ଟ ସମୟ ଲାଗି। ଆଉ ଆଜ ସାରା ଝାରବନ୍ଧ ପୁରା ସହରରେ, ଝାରବନ୍ଧ ପୁରା ଗାଁରେ, ସହରରେ ଆମକୁ ମାନଙ୍କୁ ଅଭୂତପୂର୍ବ ସମର୍ଥନ, ତାଙ୍କର ସ୍ୱତଃ ମନରେ ଯେନ୍ ସମର୍ଥନ ଦେଇକରି ଆଜ ଝାରବନ୍ଧ ବନ୍ଦ କରିଛନ୍।
2020ରେ ମରୁଡ଼ି ନଥିବାରୁ ଚାଷୀ ବୀମା ବାବଦକୁ ଯେତେ ଟଙ୍କା ଦେଇଥିଲା, କମ୍ପାନୀ ଗୋଟିଏ ହେଲେ ଜମିକୁ ତାଲିକାରୁ ବାଦ୍ କରିନଥିଲା। ହେଲେ ଚଳିତ ବର୍ଷ ମରୁଡ଼ି ହୋଇଥିବାରୁ କମ୍ପାନୀକୁ ବୀମା ବାବଦରେ ଚାଷୀଙ୍କୁ ଟଙ୍କା ଦେବା ପାଇଁ ପଡୁଛି। ତେଣୁ କମ୍ପାନୀ ବିଭିନ୍ନ ଆଳ ଦେଖାଇ ତାଲିକାରୁ ବାଦ୍ କରିଥିବା ଅଭିଯୋଗ ହୋଇଛି। ଯଦି କୌଣସି ପ୍ଲଟକୁ ତାଲିକାରୁ ବାଦ୍ କରିବାର ଥିଲା, ପ୍ରିମିୟମ ଟଙ୍କା ଚାଷୀ ଭରିବା ମାସେ ମଧ୍ୟରେ ତାହା କରିବା କଥା। ହେଲେ ଏବେ ମରୁଡ଼ି ହେବା ପରେ ଏପରି ବାହାନାକୁ ଚାଷୀ ସହଜରେ ଗ୍ରହଣ କରିପାରୁନାହିଁ।
କହୁଛି କି ଆମେ ସବୁ ଡକୁମେଣ୍ଟସ୍ ଦିଅ, ଇଏ ଦିଅ, ସେ ଦିଅ, ଭେରିଫିକେସନ୍ କର୍ମି। ଆଉ ଆମର ତାଙ୍କର ଗାଇଡ଼ଲାଇନ୍ରେ ଅଛି କି ଋଣୀ ଚାଷୀର 15 ଦିନ, ଅଣଋଣୀ ଚାଷୀର 1 ମାସ ଭିତରେ କରବାର କଥା ଆମର ପେମେଣ୍ଟ, ମାନେ ପ୍ରିମିୟମ୍ ନେଲା ଉତାର। କିନ୍ତୁ ଆଜ ତ କ୍ରପ୍ କଟିଂ ସରିଲାନ, ପେମେଣ୍ଟ ଦେବାର କେ ଷ୍ଟେଜ୍ କେ ଆଲାନ, ଇଏ ହାଦେ ରିଭୋଟ ଆଉ କାଁ କାଁ ଲଗେଇଛେ।
ଆଜି ଝାରବନ୍ଧ ବ୍ଲକରେ HDFC bank ଦ୍ୱାରା ଯେନ୍ ପ୍ରତାରିତ ହେଉଛନ୍ ଚାଷୀମାନେ, ତାର ବିରୋଧରେ, ତାର ପ୍ରତିବାଦରେ ତହସିଲ ଅଫିସ ବନ୍ଦ କରାହେଇছে, ଝାରବନ୍ଧ ବ୍ଲକ ବନ୍ଦ କରାହେଇছে, ସମଗ୍ର ରାସ୍ତାଘାଟ ବନ୍ଦ କରାହେଇছে ଆଉ ଆନ୍ଦୋଳନ ଚାଲିছে। ଆମେ ଜବ ତକ ବୀମା କମ୍ପାନୀ ଚାଷୀମାନଙ୍କର ହକ୍ ଅଧିକାର ନାଇଁ ଦେବା, ତବ ତକ ରାସ୍ତା ନାଇଁ ଖୋଲୁ।
ଚାଷୀ ସହ କମ୍ପାନୀର ଏଭଳି ମାରଣା ନୀତିକୁ ନିନ୍ଦା କରିଛି ଚାଷୀ ସଂଗଠନ। ତେଣୁ ଏହାର ସମାଧାନ ହେବା ଜରୁରୀ ହୋଇପଡ଼ିଛି। ପଦ୍ମପୁର ହେମନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।